Hello friends, welcome to my channel Education Odisha. ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି MIL Odia OTET, ଯେଉଁ ସ୍ପେଶାଲ୍ OTETର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେମାନେ ଚାଲନ୍ତୁ ଡିସ୍କସନ୍ କରିବା, ଯେଉଁଟା ଆପଣମାନଙ୍କୁ ଏକ୍ଜାମ୍ ପାଇଁ ହେଲ୍ପ କରିବ। ତା ପୂର୍ବରୁ ଯଦି ଚ୍ୟାନେଲରେ ନ୍ୟୁ ଅଟନ୍ତି, ତେବେ ସବସ୍କ୍ରାଇବ୍ କରିକିରି ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଆମର ପ୍ରଥମ କୋଶ୍ଚିନ୍ ଅଛି, ଶ୍ରୀ ପ୍ଲସ୍ ବନ୍ତ ଶ୍ରୀବନ୍ତ, କେଉଁ ଅର୍ଥରେ ବନ୍ତ ପ୍ରତ୍ୟୟ ବ୍ୟବହାର କରାଯାଇଛି? ଦେଖନ୍ତୁ, ଆମର ଯେଉଁ ପ୍ରତ୍ୟୟ ଏଇଟା ତଦ୍ଧିତରୁ ଆସିଛି। ତଦ୍ଧିତର ଯେଉଁ ପ୍ରତ୍ୟୟ ଅଛି, କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି, ସେଥିରୁ କୋଶ୍ଚିନ୍ ଆସେ। ତ ଆପଣମାନେ ତଦ୍ଧିତର କେଉଁ ଅର୍ଥରେ ବ୍ୟବହାର କରାଯାଇଛି, କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନେ ପଢ଼ିଦେବେ। ତ ବନ୍ତଟା ଅଛି, ଜାତ, ଆଧିପତ୍ୟ, ଭାବ। ଏଠି ବନ୍ତଟା ଅଛି ଅର୍ଥରେ ବ୍ୟବହାର କରାଯାଇଛି। ଶ୍ରୀବନ୍ତ ଆମେ କାହାକୁ କହୁଛେ ନା ଶ୍ରୀ ଅଛି ଯାହାର, ସେଟା ଶ୍ରୀବନ୍ତ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଦୃଶ୍ୟ ବୋଧକ ଅବ୍ୟୟ? ଆମର ସାଦୃଶ୍ୟ ବୋଧକ ଅବ୍ୟୟ ଭିତରୁ କେଉଁଟା? କେହ୍ନେ, ଢ ଢ ଓ ହଇ। ଆମର ସାଦୃଶ୍ୟ ବୋଧକ ଅବ୍ୟୟ ହେଲା କେହ୍ନେ। ଯେହ୍ନେ, କେହ୍ନେ ଏସବୁ ସାଦୃଶ୍ୟ ବୋଧକ ଅବ୍ୟୟ। ଅବ୍ୟୟ କେଉଁ ଅବ୍ୟୟ କେଉଁଥିରେ କ'ଣ, ଏଥିରେ କୋଶ୍ଚିନ୍ ଆସେ। ଏର କ୍ଲାସ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଗୁଡ଼ା ଦେଖିଦେଲେ ଆପଣମାନଙ୍କୁ ହେଲ୍ପ କରିବ। ନେକ୍ସଟ କୋଶ୍ଚିନ୍, ଧରାକୁ ସରା ମଣିବା ଏହି ଲୋକବାଣୀଟିର ଅର୍ଥ କ'ଣ? କଷ୍ଟେ ମଷ୍ଟେ ବଞ୍ଚିବା, ଅତି ଗର୍ବ ଭାବ ପ୍ରଦର୍ଶନ କରିବା, ଅସମ୍ଭବ କଥା କହିବା, ସାବଧାନରେ କାର୍ଯ୍ୟ କରିବା। ଧରାକୁ ସରା ମଣିବା ଅର୍ଥ ଅତି ଗର୍ବଭାବ ପ୍ରଦର୍ଶନ କରିବା। ଆମେ କହୁଛେ ଅତି ଯେଉଁ ଗର୍ବ ଯାହାର ଥାଏ, ତ କୁହେ ସେ ଧରାକୁ ସରା ମଣୁଛି। ତ ସେଇଟା ଲୋକବାଣୀର ଅର୍ଥ ଅତି ଗର୍ବ ପ୍ରଦର୍ଶନ କରିବା। କେଶରୀ, କେଶରୀ ଶବ୍ଦଟି, କେଶରୀ କେଉଁ ଶବ୍ଦଟି ଏହାର ପ୍ରତିଶବ୍ଦ ନୁହେଁ? ଏ ଯେଉଁ ଚାରିଟା ଅଛି, ଆ ଭିତରୁ କେଉଁଟା କେଶରୀର ପ୍ରତିଶବ୍ଦ ନୁହେଁ? କେଶରୀ କହିଲେ ସିଂହ। ସିଂହର ପ୍ରତିଶବ୍ଦ ନୁହେଁ କେଉଁଟା ନା ମତଙ୍ଗଜ। ମତଙ୍ଗଜ ଏହାର ପ୍ରତିଶବ୍ଦ ନୁହେଁ। କଣ୍ଠିରବ, ପଞ୍ଚଶିଖ, ମୃଗପତି ହେଲା କେଶରୀର ପ୍ରତିଶବ୍ଦ। ତ ଆପଣମାନେ ଶବ୍ଦ ପ୍ରତିଶବ୍ଦ ବି ଆସୁଛି, ସେଇଟା ମଧ୍ୟ ଦେଖିନେବେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଦେଣା, ଦେଣାର ବିପରୀତ ଶବ୍ଦ କ'ଣ? ଅତି ସହଜ କୋଶ୍ଚିନ୍। ଗାଉଣା, ପାଉଣା, ବାଜେଣା, ମାଗଣା। ଦେଣାର ପ୍ରତିଶବ୍ଦ ପାଉଣା। କେଉଁଥିରେ କ୍ରିୟାଜ ବିଶେଷଣ ବ୍ୟବହୃତ? ଆ ଭିତରୁ କ୍ରିୟାଜ ବିଶେଷଣ କେଉଁଟା? ତେମନ୍ତ ରୂପ, ଶୁଭ୍ରବସ୍ତ୍ର, ଚଞ୍ଚଳ ମନ, ଭୋକିଲା କୁକୁର। କ୍ରିୟାଜ ବିଶେଷଣ ଆପଣମାନଙ୍କର ହେଲା ଭୋକିଲା କୁକୁର। ଏଠି ଭୋକିଲା ଅଛି, ଆପଣ କ୍ରିୟା ଅଛି, ବିଶେଷଣରେ କ୍ରିୟା ଅଛି, ତ ସେଥିପାଇଁ ଏଇଟା କ୍ରିୟାଜ ବିଶେଷଣ। ପରବର୍ତ୍ତୀ କୋଶ୍ଚିନ୍, ତାଙ୍କର ସନ୍ତାନ ଜାତ ହେଲା, ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ପ୍ରଶ୍ନବାଚକ, ନିର୍ଣ୍ଣାୟକ, ପୁରୁଷବାଚକ, ନିର୍ଦ୍ଦେଶାତ୍ମକ। ତାଙ୍କର ସନ୍ତାନ ଜାତ ହେଲା, ତାଙ୍କର ଶବ୍ଦଟି ଆମର ପୁରୁଷବାଚକ ସର୍ବନାମ। ସର୍ବନାମରୁ ମଧ୍ୟ କୋଶ୍ଚିନ୍ ଆସେ। ଏଇ ସର୍ବନାମ ଆର କ୍ଲାସ୍ଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିଦେବେ। କେଉଁ ବାକ୍ୟଟିରେ ଅସମାପିକା କ୍ରିୟାର ବ୍ୟବହାର କରାଯାଇଛି? ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି ବହୁ ଧନରତ୍ନ ଧରି ପ୍ରତ୍ୟାଗମନ କଲେ। ଏଇଟା ନେକ୍ସଟ ଆମର ଏଇଟା ହିଁ ହେବ, କାରଣ ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି ଧନରତ୍ନ ଧରି ପ୍ରତ୍ୟାଗମନ କଲେ, ଏଇଟା ହେଉଛି ଅସମାପିକା କ୍ରିୟାର ବ୍ୟବହାର କରାଯାଇଛି। କରାଯାଇନି ଏଥିରେ କେଉଁଥିରେ? ସାହିତ୍ୟ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଜ୍ଞାନପୀଠ ପୁରସ୍କାର ଦିଆଯାଏ। ଏଇଟା ଦିଆଯାଏ ସରିଯାଇଛି, ସମାପିକା କ୍ରିୟା। ସେ ଦ୍ରୁତ ବେଗରେ ଚାଲିପାରନ୍ତି ମାତ୍ର ଦୌଡ଼ି ପାରନ୍ତି ନାହିଁ, ଏଇଟା ବି ସମାପିକା। ବୁଢ଼ୀମା ପିଲାଟିକୁ ଗପ କହିଲେ, ଏଇଟା ବି ସମାପିକା କ୍ରିୟା। ଅସମାପିକା ସମାପିକା କ୍ରିୟା କ'ଣ ନା ଅସମାପିକା ହେଉଛି ଯେଉଁଟା କାର୍ଯ୍ୟଟା କଣ୍ଟିନ୍ୟୁ ହେଉଥିବ। ସେ ଯାଉ ଯାଉ ପଡ଼ିଗଲା, ଯାଉ ଯାଉଥିବ, ସେ ଅସମାପିକା କ୍ରିୟା। ସମାପିକା ହେଉଛି ଯେଉଁଠି କାର୍ଯ୍ୟଟା ସରିଯାଇଥିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତଦ୍ଧିତାନ୍ତ ଶବ୍ଦ କାହାକୁ କୁହାଯାଏ? ତଦ୍ଧିତାନ୍ତ ଶବ୍ଦ ଶବ୍ଦ ସହ ବିଭକ୍ତି ଯୋଗ ହେଲେ, ଶବ୍ଦ ସହ ପ୍ରତ୍ୟୟ ଯୋଗ ହେଲେ, କି ଧାତୁ ସହ ପ୍ରତ୍ୟୟ ଯୋଗ ହେଲେ, କି ଧାତୁ ପୂର୍ବରୁ ପ୍ରତ୍ୟୟ ଯୋଗ ହେଲେ। ତଦ୍ଧିତାନ୍ତ ଶବ୍ଦ ଆମର ଶବ୍ଦ ସହ ପ୍ରତ୍ୟୟ ଯୋଗ ହେଲେ ଆମର କୁହାଯାଏ ଏଇଟା ତଦ୍ଧିତାନ୍ତ ଶବ୍ଦ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ନିଷ୍ପତ୍ତି କରିବା ଅର୍ଥ ପ୍ରକାଶନର ରୂଢ଼ିଟି ବାଛ। ନିଷ୍ପତ୍ତି କରିବା ମାନେ କ'ଣ ନା ଆମର କଥା ପକାଇବା, କଥା ରଖିବା, କଥା ଛିଣ୍ଡାଇବା, କଥାରେ ଗଣ୍ଠି ଦେବା। ନିଷ୍ପତ୍ତି କରିବା ଅର୍ଥ କଥା ଛିଣ୍ଡେଇବା। ମୁଁ ଯାଇକି କଥା ଛିଣ୍ଡେଇକି ଆସିଲି, ମାନେ ଗୋଟେ ନିଷ୍ପତ୍ତି କରିକି ଆସିଲି। ପରବର୍ତ୍ତୀ କୋଶ୍ଚିନ୍, ଗ୍ରାମରେ ନଳକୂପଟିଏ ଖୋଲିବା ପାଇଁ ବିଡ଼ିଓଙ୍କୁ ଏକ ଦରଖାସ୍ତ ଲେଖ। ଏହା କେଉଁ ପ୍ରକାର ପତ୍ର? ବିଡ଼ିଓଙ୍କୁ ଯେତେବେଳେ ଆମେ ଦରଖାସ୍ତ ଲେଖୁଛେ, ସେଇଟା ଔପଚାରିକ, ଅନୌପଚାରିକ, ନିମନ୍ତ୍ରଣ, ବାଣିଜ୍ୟିକ। ସେ କ'ଣ ହେବ ନା ସେଇଟା ହେଉଛି ଔପଚାରିକ ପତ୍ର। ଏକ ସୁଷମ ପ୍ରଶ୍ନପତ୍ର ପ୍ରସ୍ତୁତି ବେଳେ ଶିକ୍ଷକ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗୋଟେ ପ୍ରଶ୍ନ କଲାବେଳେ କ'ଣ ଆମେ ଧ୍ୟାନ ଦେବା? ପ୍ରଶ୍ନପତ୍ରରେ ଏକ ନିର୍ଦ୍ଦିଷ୍ଟ ବିଷୟରୁ ପ୍ରଶ୍ନ ସଂଯୁକ୍ତ ରହିବ। ଏଇଟା ଭୁଲ, କାରଣ ଆମେ ଉତ୍ତମ ପ୍ରଶ୍ନପତ୍ର କଲେ ସବୁଥିରୁ ମିଶେଇକି ଦେବା, ଗୋଟେ ନିର୍ଦ୍ଦିଷ୍ଟ ବିଷୟରୁ ଦେବାନି। ପ୍ରଶ୍ନପତ୍ରଟିରେ କେବଳ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସଜ୍ଜିତ ହେବ। ଏଇଟା ବି ଭୁଲ। ପ୍ରଶ୍ନପତ୍ରରେ ଆମେ କେବେ ହେଲେ ପୁରା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହିଁ ଖାଲି ଦେଇଦେବାନି। ପ୍ରଶ୍ନପତ୍ରରେ କେବଳ ବିଷୟଭିତ୍ତିକ ପ୍ରଶ୍ନ ରହିବ। ଏଇଟା ବି ଭୁଲ। ବିଷୟଭିତ୍ତିକ ଖାଲି ରହିବନି, ଆପ୍ଲିକେସନ୍ ବି କୋଶ୍ଚିନ୍ ବି ରହିବ। ପ୍ରଶ୍ନପତ୍ରର ଏକ ନକ୍ସା ଅନୁସାରେ ପ୍ରସ୍ତୁତ କରାଯିବ। ଏଇଟା ହିଁ ଠିକ୍ ହେବ। ଆମେ ପ୍ରଥମେ କ'ଣ କରିବା ନା ଗୋଟେ ନକ୍ସା ବନେଇବା, କେମିତି କୋଶ୍ଚିନ୍ କରିବା ତାର ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବା। କେତେଟା ସର୍ଟ କୋଶ୍ଚିନ୍ ରହିବ, କେତେଟା ଲଙ୍ଗ କୋଶ୍ଚିନ୍ ରହିବ, ୟାର ସବୁ ବ୍ଲୁ ପ୍ରିଣ୍ଟ ତିଆରି କରିବା, ତାପରେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବା। ଏଇଟା ହେଲା ଗୋଟେ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ। ପରବର୍ତ୍ତୀ କୋଶ୍ଚିନ୍, କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ଏଇଟା ଅତି ସହଜ କୋଶ୍ଚିନ୍। ଏ କୋଶ୍ଚିନ୍ ମୁଁ ସର୍ଟସରେ ମଧ୍ୟ ଡିସ୍କସନ୍ କରିଛି। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ କେଉଁଠି? ଶିକ୍ଷକ, ବିଦ୍ୟାର୍ଥୀ, ପାଠ୍ୟକ୍ରମ, ପାଠ୍ୟପୁସ୍ତକ। ଆ ଭିତରୁ କେଉଁଟା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଅତି ସହଜ କୋଶ୍ଚିନ୍। ନିମ୍ନୋକ୍ତ କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ଆଗ୍ରହ ସୃଷ୍ଟି କରେନି କେଉଁଟା? ଶିକ୍ଷକ କେନ୍ଦ୍ରିକ, ଶିକ୍ଷାର୍ଥୀ କେନ୍ଦ୍ରିକ, ପ୍ରକ୍ରିୟା ଭିତ୍ତିକ ପନ୍ଥା, କାର୍ଯ୍ୟଭିତ୍ତିକ ପନ୍ଥା। ଆଗ୍ରହ ସୃଷ୍ଟି କରେ ନାହିଁ କେଉଁଟା ନା ସେଇଟା ଶିକ୍ଷକ କେନ୍ଦ୍ରିକ ପନ୍ଥା। ଯେତେବେଳେ ଟିଚର ସେଣ୍ଟର୍ଡ ହେଇଯାଏ, ଶିଶୁଟି ଆଗ୍ରହ କରେ ନାହିଁ। ଯଦି ଶିକ୍ଷାର୍ଥୀ କେନ୍ଦ୍ରିକ ହେଇଥାନ୍ତା, ପିଲାଟି ଆଗ୍ରହ କରିଥାନ୍ତା। ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇ ନଥାଏ? ନଥାଏ ଦେଇଛି। ଆମର ବିଦ୍ୟାଳୟରେ ପ୍ରାଚୀର ପତ୍ର କଲେ ପିଲାମାନଙ୍କର ପଠନ ଦକ୍ଷତା ବୃଦ୍ଧି ହେବ। ପ୍ରାଚୀର ପତ୍ର କଲେ ପିଲାମାନଙ୍କର ଲେଖନ ଦକ୍ଷତା ବୃଦ୍ଧି ହେବ, ପିଲାମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି ହେବ। ଏହି ଉପସ୍ଥାନ ବୃଦ୍ଧିଟା ହେଇନଥାଏ ପ୍ରାଚୀର ପତ୍ର ଦ୍ୱାରା। ପରବର୍ତ୍ତୀ କୋଶ୍ଚିନ୍, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଯେଉଁ ସିଙ୍ଗିଲ୍ ୱାର୍ଡ଼କୁ ଆନ୍ସର୍, କେଉଁଟା ଉପଯୁକ୍ତ ନୁହେଁ? ପ୍ରଶ୍ନଗୁଡ଼ିକ ଶୈକ୍ଷିକ ଉଦ୍ଦେଶ୍ୟକୁ ଭିତ୍ତି କରି ପ୍ରସ୍ତୁତ କରାଯିବ। ପ୍ରଶ୍ନର ନିର୍ଦ୍ଦେଶ ଗୁଡ଼ିକ ପରିଷ୍କାର ଓ ସରଳ ଭାଷାରେ ଲେଖାଯିବ। ପ୍ରଶ୍ନର ଅଯଥା ବାଗାଡ଼ମ୍ବର ନ ରହିବ। ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତାମତ ଭିନ୍ନ ହେବ। ଆମର ଆ ଭିତରୁ କ'ଣ ହେବ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ ଉପଯୁକ୍ତ ନୁହେଁ ହେବ କେଉଁଟା? ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତାମତ ଭିନ୍ନ ହେବ। କେମିତି ଏଇଟା ହେବ? ଉତ୍ତର ଯେଉଁଟା ସବୁ ପରୀକ୍ଷକଙ୍କର ଉତ୍ତର ସେମ୍ ହେବ, ମତାମତ ଭିନ୍ନ ହେବନି ଯେମିତି, ସେଇଟା ହେଉଛି ଉପଯୁକ୍ତ ନୁହେଁ। ପରବର୍ତ୍ତୀ କୋଶ୍ଚିନ୍, ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଉଚିତ ନୁହେଁ? ପ୍ରତିକୂଳ ବିଷୟବସ୍ତୁ ଚୟନ, ରୁଚିକର ବିଷୟବସ୍ତୁ ଚୟନ, ସମସ୍ୟା ସମାଧାନ ଭିତ୍ତିକ ବିଷୟବସ୍ତୁ ଚୟନ, କଳ୍ପନା ଏବଂ ଯୁକ୍ତିଶକ୍ତି ବିକାଶ କରିବାରେ ସହାୟକ ବିଷୟବସ୍ତୁ ଚୟନ। ଅପସନ୍ ଏ ହେବ ଠିକ୍ ଆନ୍ସର୍, କାହିଁକିନା ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରିବ ନାହିଁ। କୋଶ୍ଚିନ୍ ନମ୍ବର ଏଇଟା ହେଉଛି ପ୍ରତିକୂଳ ବିଷୟବସ୍ତୁ ଚୟନ। ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ ଏଇଟା ଧ୍ୟାନ ଦେବା, ପ୍ରାଧାନ୍ୟ ଦେବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? ସହଜ କୋଶ୍ଚିନ୍। ଗଙ୍ଗାଧର ମେହେର କେଉଁଟା ଲେଖିନଥିଲେ ନା ଶର୍ମିଷ୍ଠା ଲେଖିନଥିଲେ। ସେ ଲେଖିଛନ୍ତି କ'ଣ? ତପସ୍ୱିନୀ, କୃଷକ ସଙ୍ଗୀତ, ଅର୍ଘ୍ୟଥାଳି। ଶର୍ମିଷ୍ଠା ସେ ଲେଖିନାହାନ୍ତି। ନେକ୍ସଟ, କୋଲନ୍ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ସ୍ପଷ୍ଟ କରିବାକୁ ହେଲେ, ଆବେଗ ଉଚ୍ଛ୍ୱାସକୁ ପ୍ରକାଶ କରିବାକୁ ହେଲେ, ବାକ୍ୟ ସମାପ୍ତ ହେଲେ, ସେମିକୋଲନ୍ ଠାରୁ ବେଶୀ ବିରାମ ଏବଂ ପୂର୍ଣ୍ଣଚ୍ଛେଦ ଠାରୁ କମ୍ ବିରାମ ଦରକାର ହେଲେ। ଏଇଟା ଅପସନ୍ ଡି ହେବ। ସେମିକୋଲନ୍ କେଉଁଠି ଆମେ, କୋଲନ୍ କେଉଁଠି ଆମେ ବ୍ୟବହାର କରିବା ନା ସେମିକୋଲନ୍ରୁ ବେଶୀ ବିରାମ, ପୂର୍ଣ୍ଣଚ୍ଛେଦ ଠାରୁ କମ୍ ବିରାମ ଦରକାର ହେଲେ। ପରବର୍ତ୍ତୀ ପ୍ରଶ୍ନ, ଏ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପାଠ୍ୟ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କ'ଣ? କେବଳ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରିଚାଳନା କରିବା, ଶ୍ରେଣୀଗୃହରେ ଶୃଙ୍ଖଳା ରକ୍ଷା କରିବା, ପ୍ରସଙ୍ଗ ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ, ଲବ୍ଧ ଜ୍ଞାନ ପରୀକ୍ଷା, ପାଠ୍ୟ ବିଷୟବସ୍ତୁକୁ କଳାପଟାରେ ଲେଖିବା। ପାଠ୍ୟ ଯୋଜନାର ମୁଖ୍ୟ ହେଲା ଆପଣମାନଙ୍କର ପ୍ରସଙ୍ଗ ଉପସ୍ଥାପନ ହେବ, ଗଠନାତ୍ମକ ମୂଲ୍ୟାୟନ ହେବ, ଲବ୍ଧ ଜ୍ଞାନ ପରୀକ୍ଷା, ପୂର୍ବରୁ ଯେଉଁ ଜ୍ଞାନ ଅଛି ତା'ର ପରୀକ୍ଷା ମଧ୍ୟ ହେବ। ଏଇଟା ହିଁ ଆମର ପାଠ୍ୟ ଯୋଜନା ବା ଲେସନ୍ ପ୍ଲାନ୍ର ମୁଖ୍ୟ ଲକ୍ଷ୍ୟ।
ତେବେ ଏଇ ଥିଲା ପିଲାମାନେ ଆପଣମାନଙ୍କର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଆଶା କରି ଭିଡ଼ିଓଟି ଭଲ ଲାଗିବ। ଯଦି କେମିତି ଲାଗିଲା କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।